ଗୋଲାପର ପ୍ରତ୍ୟେକଟି ପାଖୁଡ଼ା ନାଲି, ସତେ ଯେମିତି ରୋମିଓଙ୍କ ହସ ପରି। He loves me. No, loves me not. Romeo loves Bahu. Terika loves me not.
Balia, Balia, ଆରେ କବାଟଟା ଖୋଲେ।
ଆରେ ବାଳିଆ, କବାଟ ଖୋଲେ।
ଆରେ ଭିତରେ କଣ କରୁଛ? କବାଟ ଖୋଲନୁ। ବାଳିଆ, ବାଳିଆ ରେ, ଆରେ କବାଟ ଖୋଲନୁ। ଘର ଭିତରେ କଣ କରୁଛୁ?
ସବୁବେଳେ ଗୋଟେ ଡିଷ୍ଟର୍ବ।
ବାଳିଆ, ଏ ବାଳିଆ।
ଆରେ ବାଳିଆ, ଖୋଲୁନୁ କବାଟଟାକୁ।
ଆସ।
ଆରେ ଏଇ, ସେତେବେଳୁ କବାଟ ଖୋଲି ନଥିଲୁ କାହିଁକି? ନୂଆ ବୋହୂଙ୍କ ଭଳିଆ ଘର ଭିତରେ ପଶି କବାଟଟା ଦେଇ ଦେଇଛୁ। ଆରେ ଚକରା ତତେ କେତେବେଳେ ଡାକିଲାଣି? ତୁ ଖାଇବାକୁ କାହିଁ ଗଲୁନି? କାହିଁ ଗଲୁନି ବେ?
ତମେ ତାକୁ କିଛି କହିଥିବ ବୋଲି ସେ ସେଥିପାଇଁ ଖାଇବାକୁ ଯାଇନି।
ହେ, ମୁଁ କେତେବେଳେ କଣ କହିଲି?
ନାଇଁ, ମୁଁ କହିଛି। କଣ ହେଇଛି ଲୋ ମୋ ଧନର? ମୋ ବାପାର କଣ ହେଇଛି କହିଲୁ? ଦେହ ପା ଭଲ ଲାଗୁନି ନା କଣ? ଖାଇବାକୁ କାହିଁ ଗଲୁନି କହିଲୁ? ମୋ ବାପା କଣ ହେଇଛି କହିଲୁ? କଣ ହେଇଛି?
ହଁ, ଏ ଦିଦିକିଆ ଛୁଆ ହେଇଛି ତ, ଧନରେ ଗେଲୁରେ ଗୁଣ୍ଠୁରେ ଖାଇଦିଏ। ଏ ତା କାନ ଗିରିକି ଗିରିକି ଦେଇକି ପଚାରୁନ।
ତମେ ଚୁପ୍ ରୁହ ମ, ବେଶୀ ଗପୁଛନ୍ତି ବସିକି। ମୋ ବାପାର କଣ ହେଇଛି କହିଲୁ? କହିଲ ବାପା, କଣ ହେଇଛି ଲୋ? ମୋ ଧନ ଦେହ ଭଲ ନାହିଁ କହିଲୁ।
ମତେ ଭୋକ ଶୋଷ କିଛି ହଉନି।
କାହିଁକି?
ଯଦି ଯାହାକୁ ପ୍ରେମ ହୁଏ ତାକୁ କଣ ଭୋକ ଶୋଷ ଲାଗେ? ଖାଲି ସେତିକି ନୁହଁ, ମତେ ରାତିରେ ନିଦ ବି ହଉନି। ଖାଲି ଦିନ ରାତି 24 ଘଣ୍ଟା ତାରି ଫଟୋ ଗୁଡ଼ା ମୋ ଆଖି ଆଗରେ ଝଲସି ଉଠୁଛି।
ତେରମ ଉଛୁଳୁଛି ଆଉ। ବୁଝିଲ କିରୁ, ତମ ପୁଅ ସେ ଅଣ୍ଡିରା ରୋମିଓ ସାଙ୍ଗରେ ପୁରା ପ୍ରେମରେ ଉବୁଡୁବୁ ହଉଛି। ଛା, ଆରେ ତତେ ଟିକେ ଲାଜ ସରମ ହେଲାନି? ଶେଷରେ ସେ ଅଣ୍ଡିରା ସାଙ୍ଗରେ ଥେଇ ଥେଇ ହେଇକି ନାଚିବାକୁ ଇଚ୍ଛା ହେଲା।
ଇଏ ତ ବଡ ଖୁସିର କଥା, ରୋମିଓକୁ ମୋ ପୁଅ ଭଲ ପାଉଛି। ଚାଲ ବାପା, ଚାଲ ଚାଲ, ଚକରା ହାର୍ଟ ସେପ୍ ର ଖାଇବା ତିଆରି କରିଛି, ସାଙ୍ଗ ହେଇକି ମିଶିକି ଖାଇବା। ଚାଲ ଚାଲ ଚାଲ।
ଓହୋ କିରଣ ବାଳା, ତମ ମୁଣ୍ଡରେ କଣ ବାଳୁଆ ପୋକ କାମୁଡ଼ିଲାଣି କି? ଆରେ କିରଣ ବାଳା, ରୋମିଓ ଗୋଟିଏ ଅଣ୍ଡିରି ପୁଅ, ମାଇକିନିଆ ଝିଅ ନୁହଁ ଯେ ତମ ପୁଅ ତାକୁ ଭଲ ପାଉଛି ବୋଲି ତମେ ଖୁସିରେ ଥେଇ ଥେଇ ହେଇକି ନାଚିବ।
କଣ ଯେ ଗୋଟେ ବୁଝିପାରୁନ ସେତେବେଳୁ। ଆଉ ଲଭ୍ ତ ଲଭ୍, ସେ ପୁଅ ହେଇଥାଉ କିଛି ହେଇଥାଉ, ଏତେ ଫରକ କଣ ଅଛି?
ପ୍ରେମ କାହାକୁ କେତେବେଳେ କୋଉଠି କେମିତି ହବ ସେଟା କଣ କହିହବ ନା କଣ?
କଣ କଲୁ ରେ ନାରଣ? ଆଉ ଗୋଟେ ଖୁସି ଆଉ କଣ?
ନା ତା ଭଉଣୀ ଲୁସି ମ।
ସେ ଘର କଥା ପକାଅନି ଆସି। ଆଚ୍ଛା, ଆମର କଥାରେ ଅଛି, ଗାଁରେ କହନ୍ତି ଯିଏ ଯାହାକୁ ରସିଲା ସିଏ ତାକୁ
କିଆ ଫୁଲ ପରି ବାସିଲା।
ହଁ ତ, ଆଉ କେମିତି ଜାଣିଲ? ସେଇ କଥାଟି ମୁଁ ଏବେ କହିଥାନ୍ତି। ତା ଛଡା ଯଦି ବାଳିଆ ଆମର ରୋମିଓକୁ ଲାଇକ୍ କରୁଛି, ମୁଁ ଯେତେ ଦୂର ସେ ରୋମିଓକୁ ଷ୍ଟଡି କରିଛି, ସେ ଟୋକା ରୂପରେ ସେମିତି, ଗୁଣରେ ସେମିତି, ହାଇଟ୍ ଦେଖିଛ ତ, ତାକୁ ବାହାରିଲେ ଆମ ବାଳିଆର ଭାଗ୍ୟ ଚେଞ୍ଜ ହେଇଯିବ, ତା ଲାଇଫ ଚେଞ୍ଜ ହେଇଯିବ।
ଯେତିକିରେ ଲୋକ ସେତିକିରେ କଥାବାର୍ତ୍ତା କରେ, ନହେଲେ ଗୋଇଠା ମାରିକି ସିଧା ଘରୁ ବାହାର କରିଦେବି, ହେଲା?
ଏମିତି ମାଇଲା ବୋଲା ବାଁ ହାତ କାଟିକି ଡାହାଣ ହାତ ଧରେଇ ଦେବୁ ତ।
ଏଇ, କାନ ଖୋଲିକି ଶୁଣି ରଖ, ମୁଁ ସେ ଟୋକାକୁ ଏ ଘରକୁ ପୁରେଇ ଦେବିନି କି ତତେ ମିଶିବାକୁ ସୁଯୋଗ ଦେବିନି। ଆଉ ଯଦି ମୋ ମୁଣ୍ଡ ଗରମ ହେଲା, ସେଇଦିନ ଚିହ୍ନିବୁ କୈଳାସ ଗୋଛାୟତ କିଏ।
ଇଏ ଶୁଣ ଶୁଣ ଶୁଣ, ଓହୋ ରାଗି ଗଲେ ତ। ଏଇ ଶୁଣିଲ, ଶୁଣ ଶୁଣ।
ଭାରି କାଢୁଆ ଲୋକ ତମେ, ଆମେ ଜାଣିଛୁ ବା, ଭାରି କାଢୁଆ ଲୋକ।
ମୋ କଥା କେହି ଗୋଟେ ବୁଝୁନାହାନ୍ତି।
ବାଳିଆ, ମନ୍ଦ କରୁଛୁ ରେ ତୁ? ଏଇ କିଳାସ କଥା ଶୁଣିକିନା ମନ୍ଦ କରୁଛୁ? ତୁ କଣ ତୋ ବାପାକୁ ଜାଣିନୁ? ଶୁଣ, ଇଏ ଆଜି ହଉଛି କିସ୍ ଡେ, ତୁ କିସ୍ କରିବୁନୁ ରୋମିଓକୁ? ଏ ଗୋଟେ ଭାଲେଣ୍ଟାଇନ ୱିକ୍ ଗୋଟେ ଆଇଛି, ତୁ ଏଥିରେ କିସ୍ କରିବୁନୁ? ମିସ୍ କରିଦବୁ ଗୋଟେ ଡେ।
କରିବି ନା।
ରାଣ କରିବୁ?
ତୋ ଦେହ ଛିଙ୍କ ହଉଛି, ତୋ ମୁଣ୍ଡ ଛିଙ୍କ ହଉଛି।
ଯାଉନୁ, ସେ ସେଠି ସେ ବାଲକୁନି ଠିଆ ହେଇଛି। ଯା ଯା, ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା। ଯା ଯା ଯା, ତୁ ରୋମିଓର ଯେତେ ନିକଟତର ହବୁ, ମୁଁ ଏପଟେ ମିଲିର ସେତେ ନିକଟତର ହେବି। ଆଉ ଆପଣମାନେ ଖାସି ତ ମୁଁ ବି ଖାସି।
ଏଇଠି ଗୋଟେ ଦେଲେ ହୁଅନ୍ତାନି? ଧନ ପାପୁନୁ ଜମା ମନା କର ନା ପ୍ଲିଜ। ମୋର ଏଠି ଯୋଉ ହେମାଳ ହଉଛି, ପୁରା କାଠ ହେଇଗଲାଣି। ଆଉ କିଛି ଦିନ ଗଲେ ପିଞ୍ଜରା ଖାଲି ଥିବ, ମାଉଁସ ସବୁ ମିଳେଇ ଯାଇଥିବ। ଆଉ ସତ କହୁଛି, ମୋ ବାପା ବିଦ୍ୟାରଣ। ଏ ଭ୍ୟାଲେଣ୍ଟାଇନରେ କିଏ କେତେ କ'ଣ କରୁଛି, ମୁଁ ଏଠି ଗେଟ୍ ପାଖରେ ଜଗୁଆଳି ସାଜିଛି। ଶୁଣ, ଛାଡ଼ ସେ କଥା। ମୁଁ ଦୂରରେ ରହିଲି ବୋଲି କ'ଣ ମୋ ପାଉଣା ନାହିଁ ନା କ'ଣ? ମୁଁ ଏପଟୁ ଦଉଛି, ତମେ ବି ମତେ ସେପଟୁ ଦିଅ, ହେଲା? ଦୂରରେ ରହିଲେ କ'ଣ ହବ, ଠିକ ଯାଇ ଜାଗାରେ ବାଜିବ। ଆଉ କୋଉ ଜାଗାରେ ବାଜିଲା ମତେ ତୁମେ କହିବ। ତାହେଲେ ମୁଁ ଦେଲି।
ଏମିତି କେମିତି ହେଇପାରିବ? ସେ ବାହୁ ରୋମିଓକୁ ଭଲ ପାଇବ ନା, ଏମିତି ଜମା ହେଇ ହିଁ ପାରିବନି।
ୟୁବି, ଏଇଟା ତମର କିସ୍ ଡେ ପ୍ଲାନ୍ ଥିଲା?
ଯାହା ଜଣା ପଡୁଛି ଗିଲି ଏବେ ନଖରା କାଢିବ, ତା ଆଗରୁ ମାଉଥ ଫ୍ରେଶନର ସ୍ପ୍ରେ କରି କିସ୍ କରିବାକୁ ପଡିବ।
ଆଚ୍ଛା, ମତେ ଗୋଟେ କଥା କୁହ।
ଗୋଟେ କାହିଁକି, ଦିଟା ଅଢେଇଟା ଏମିତି ହଜାରଟା କୋଶ୍ଚିନ୍ କଣ, ବଡ ବଡ ଆନ୍ସର ଦେଇଦେବି।
କାଇଁ, ମୁଁ କଣ ଅଙ୍ଗନବାଡି ଦିଦି ଆଉ ତମେ 4 ବର୍ଷର ଛୁଆ ନାଇଁ? ସକାଳୁ ମତେ ସିଧା ଘରୁ ନେଇକି ଗଲ ଆଉ ଘରକୁ ଆଣିକି ଆସିଲ। ବାଟରେ ତମକୁ କୋଉ ସପିଂ ମଲ୍ କି ରେଷ୍ଟୁରାଣ୍ଟ ମିଳିଲାନି? ସହର ସାରା ଏତେ ଦୋକାନ ପଡିଛି, ତମକୁ କୋଉଠି କିଛି ମିଳିଲାନି? ଗୋଟେ ଶୁଖିଲା ଗୋଲାପ ଫୁଲ ଧରେଇ ଦେଇକି ମତେ କଣ କହୁଛ ନା, ନିଅ, ଏଇଟା ହଉଛି ତମର ଭାଲେଣ୍ଟାଇନ ଗିଫ୍ଟ। ସେଥିପାଇଁ ତ ମୁଁ ସେ ଗୋଲାପକୁ ଫିଙ୍ଗିଦେଲି।
ଓ ମାଇ ଗଡ୍, ପାଖରେ ତ ବଜେଟ୍ ନାହିଁ, ତମ ପାଇଁ ଗିଫ୍ଟ ଆଣିବି କୋଉଠୁ? ମାମା ଠିକ କହୁଥିଲା, ଆଜିକାଲିକା ଦୁନିଆରେ ପାଖରେ ପଇସା ନାହିଁ ମାନେ ତମକୁ ବାସି ଡ୍ୟାସରେ ବି କେହି ପଚାରିବେନି। ସବୁରି ମୂଳରେ ମନି।
ମତେ ଅନେଇଛ କଣ? ଆଗରୁ କଣ କେବେ ଦେଖିନ?
ନାଇଁ ଗଲି, ତମେ ସେମିତି ମନ ଦୁଃଖ କରନି, ମତେ କିଛି ଟାଇମ୍ ଦିଅ, ମୁଁ ଯେମିତି ହେଲେ ବି ତମକୁ ଗିଫ୍ଟ ଆଣିକି ଦେବି।
କଣ ଭାଲେଣ୍ଟାଇନ ଡେ ଗଲା ପରେ? ଚମ୍ପେଇ ଦେଖିଛ, ସେ ସବୁବେଳେ କାଲି କାଲି ହଉଥିବ। ସେମିତି ତମ ଲାଇଫରେ କେବେ କାଲି ଆସିବ ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ମତେ କାଲି ଭାଲେଣ୍ଟାଇନ ଗିଫ୍ଟ ନଦେଲ, ମୁଁ ତମକୁ ମୋ ବୟଫ୍ରେଣ୍ଡରୁ ରିଜେକ୍ଟ କରିଦେବି।
ନାଇଁ ଗଲି, ତମେ ସେମିତି କୁହନି, ମୁଁ ତମକୁ ଯେମିତି ହେଲେ ବି ଗିଫ୍ଟ ଆଣିକି ଦେବି। ତମେ ମତେ ଗୋଟେ ଖାଲି କିସ୍ ଦିଅ ନା।
ଆଗେ ଗିଫ୍ଟ ଦିଅ, ତାପରେ କିସ୍ ନବ।
ଶୁଣ ଗେଲେ, ହଉ ଶୁଣ, ଦିଅ, ହଉ ହଉ, ରାଗୁନି, ମୁଁ ଦେବି ଗିଫ୍ଟ ଆଣିକି, ଶୁଣ ପ୍ଲିଜ।
ବିଗ୍ ସିସ୍ର ବୟଫ୍ରେଣ୍ଡ ଅଛି ବୋଲି ସେ ଏମିତି କରୁଛି, ହେଲେ ମୋର ତ ବୟଫ୍ରେଣ୍ଡ ହିଁ ନାହିଁ, ମୁଁ କାହା ସହିତ ଏମିତି କରିବି?
ବାହୁ, ହ୍ୟାଲୋ ଆଣ୍ଟି, କେମିତି ଅଛନ୍ତି?
ରୋମିଓ, ତମେ? ହେଲା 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 ହେଲା, ଆସ ଭିତରକୁ ଆସ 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 ଆସ, ବସ ବସ ନା ଏଇଠି ବସ। ରୋମିଓ, ଜାଣିଛ, ମୁଁ ଯେତେବେଳେ ଜାଣିଲି ମୋ ବାଳିଆ ତମକୁ ଭଲ ପାଉଛି ବୋଲି, ମୁଁ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି ଯେ ମୋ ଖୁସିର ଆଉ ସୀମା ରହିଲାନି।
କେତେ ଖୁସି ଆଣ୍ଟି? ଏତିକି ନା ଏତେ?
ଏତିକି ନୁହେଁ କି ଏତିକି ନୁହେଁ ନା, ତାଠୁ ବି ଆହୁରି ଅଧିକ ଖୁସି ହେଇଗଲି।
ତାହେଲେ ତ ରଖିବାକୁ ଜାଗା ବି ନଥିବ ଆଣ୍ଟି।
ହଁ,
ସତରେ ଆଣ୍ଟି, ଆପଣ ଏତେ ଭଲ ବୋଲି ମୁଁ ଜାଣିନଥିଲି। ପ୍ରଥମେ ମୁଁ ଭାବିଲି ଆପଣ ମୋ ବିଷୟରେ ଜାଣିବା ପରେ ମୋତେ ଆକ୍ସେପ୍ଟ ବି କରିବେନି।
କିଏ କହିଲା? ମୁଁ ସେ ମରଟିଆ ମାନ୍ଧାତା ଅମଳର ଲୋକ ନୁହେଁ ଯେ ଏତେ ଗୁଣ ଗାରିମା ଥିବା ପିଲା ଲକ୍ଷ୍ମୀ ପ୍ରତିମା ଭଳିଆ ବୋଉଟେ ମିଳିବ, ମୁଁ ଖୁସି ହେବିନି, ମନା କରିଦେବି? ଜାଣିଛୁ, ମୋ ବାଳିଆଟା ପୁରା ସରଳିଆ ପିଲାଟିଏ, ତାକୁ ପୁରା ହୀରା ଖଣ୍ଡେ ମିଳିଛି।
Thank you very much aunty.
ନା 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 ନା, ତମେ ମତେ ଆଉ ଆଣ୍ଟି ଫାଣ୍ଟି ଡାକିବନି ହେଲା। ତମେ ମୋ ବାଳିଆକୁ ବାହାହବ ମାନେ ହିସାବରେ ମୁଁ ତମର ଶାଶୁ ମା ହେବି। ହଁ, ଶାଶୁ ମା ନୁହେଁ, ମୁଁ ତମର ଆଜିଠାରୁ ମା।
ମା?
ହଁ।
ମୁଁ ଆଜିଠୁ ଆପଣଙ୍କୁ ଆଉ ଆଣ୍ଟି ଡାକିବିନି, ମା ବୋଲି ଡାକିବି। ମା, ମା।
ଆରେ ବାବା, ତଳେ କଣ ବସିଲ? ଉଠୁ ଉଠୁ ଉଠୁ, ଉପରେ ଉପରେ ଉପରେ, ସୋଫା ଉପରେ ବସ, ସୋଫା ଉପରେ ବସ। ହଁ।
ତମେ ମନା କଲା ପରେ ବି ପୁଣି କଣ ପାଇଁ ଘର ଭିତରୁ ଆସିଛ? ଓ ହ୍ୟାଲୋ, ତମର ସାହସ କେମିତି ହେଲା ଘର ଭିତରୁ ଆସିବା ପାଇଁ? ପ୍ରଥମ କଥା, ତମର ମନେ ରଖିବା ଉଚିତ ଏଇଟା ଗୋଟେ ଭଦ୍ରଲୋକର ଘର। ତମ ଭଳି ୟୁଜଲେସ୍ ମାନଙ୍କର ଆଡ୍ଡା ସ୍ଥଳ ନୁହେଁ ଯେ ମନ ଇଚ୍ଛା ନାହିଁ ଯେତେବେଳେ ନାହିଁ ସେତେବେଳେ ପଳେଇ ଆସିବ ଘର ଭିତରୁ।
ଉଦ୍ୟାନନ୍ଦ ନିବାସ, ଶ୍ୱଶୁର ବାଡ଼ି। ମି ପଛରେ ଡାକି, ଆଗ ଦେଖିବା ଠିକ ଠାକ ଅଛି ନା ନାହିଁ। ଓକେ। ଟୋକା ଅଲା ପରେ ଜଳୁଛି ଆଉ ହଲିଉଡ ହିରୋ ଚାଥରା ସେ ଆଣ୍ଠେଇବେ। ଏଇଥର ଏଇଭଳିଆ ମିଲି ପଟିବଟି ପଟିବନି, ଯିବ କୁଆଡ଼େ ବେ? ଏତେ ଗେଟଅପ୍ରେ ଆସିଲା ପରେ ଯଦି ନ ପଟିବ, ତା ଭାଗ୍ୟରେ ତାହେଲେ ଲଭରର ଯୋଗ ନାହିଁ। ଆଉ ନା, ମୁଁ କୋଉଠି କ'ଣ ଟିକେ ଉଣା ରହିଗଲା ଭଳିଆ ଲାଗୁଛି, କମି କୋଉଠି ଗୋଟେ ରହିଯାଇଛି। ବୋଲ, ବାନ୍ତି ବାହାରି ପଡେ, ଫୁରକୁଟିଆ ଗନ୍ଧଉଛି ପୁରା। ଗନ୍ଧେଇବିନି ନା? ସେ କିଳାସ ଘରେ କ'ଣ ଖଟେଇଲା ଭଳିଆ ଖଟନ୍ତି, ଝାଳ ନାଳ ଏକାକାର କରିଦଉନ୍ତି, ଗନ୍ଧେଇବିନି? ମାରିବାକୁ ପଡ଼ିବ। ବାଳିଆ ଟୋଟାଲ ସାରି ଦେଇଛି, ହଲେଇ ହଲେଇ ମାରିବାକୁ ପଡ଼ିବ। ଆଉ ପାଟିଟା ଟିକେ ସ୍ମେଲ୍ କରୁଛି, କିସ୍ ଦେଲା ବେଳେ ଅସୁବିଧା ହବ। ଠିକ୍ ଟାଇମ୍ ଯଦି ମନା କରିଦବ ନା, ଟୋଟାଲି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ଠିକ୍ ଅଛି, ଏଭଳିଆ ସୁଯୋଗ ହାତଛଡ଼ା କରିବା କଥା ନୁହଁ। ପଞ୍ଜୁରୀ ଭିତରକୁ ପକ୍ଷୀ ଆସ୍ତେ ଆସ୍ତେ କିନା ପଶୁଛି, କେମିତି କ'ଣ କରି ଟିକେ ଖୋପ ଖୁଆଇଦେଲେ ମାଲଟା ଟୋଟାଲି ସବୁଦିନ ପାଇଁ ମୋର ହେଇଯିବ। ତାପରେ ଯେତେବେଳେ ଯାହା ଇଚ୍ଛା ହବ ସେତେବେଳେ କରିବି, ମୋତେ କହିବାକୁ କେହି ନଥିବେ। ମିଲି, ମୋ ଭଳିଆ ବୋକା କେହି ନାହାନ୍ତି। ବେଲଟା ମାରିଲେ ହବ ନା ଆଉ।
ଚକରା, ତମେ?
ହଁ ବା, ମୁଁ ଆକ୍ଚୁଆଲି ମିଲି, କାଲି ରାତିରେ ମୋତେ ନିଦ ହେଲାନି ତମ କଥା ଭାବିକି।
ରିଏଲି?
ୟେସ୍, ସିଓର, ରିଅଲି। ସେଇଥିପାଇଁ ମାର୍କେଟରୁ ଆଜି ସକାଳୁ ଯାଇକି ଫୁଲ ତୋଡ଼ା ଗୋଟେ ନେଇକିନା ଆସିଛି, କିସ୍ ଡେରେ କିସ୍ କରିବି ବୋଲି, ନାଇଁ, ୱିସ୍ କରିବି ବୋଲି।
How sweet, Chakra, I can't believe it. ମତେ କେହି ଜଣେ ଫୁଲ ତୋଡ଼ା ନେଇ କିସ୍ ଡେରେ ୱିଶ୍ କରିବାକୁ ଆସିବ। So sweet of you.
ତମେ ବିଶ୍ୱାସ କରିପାରିବନି ମିଲି, ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, କେତେ ଖୁସି କା ପତା। ମତେ ଲାଗୁଛି ସରଗର ଚାନ୍ଦ ଯେମିତି ମୋ ଆଗରେ ଠିଆ ହେଇଛି, ସ୍ୱର୍ଗର ଅପ୍ସରୀଟା।
ମୁଁ ଜାଣେ ଚକରା, ତମେ ମତେ ତମ ପ୍ରେମରେ ପକେଇବା ପାଇଁ ଚେଷ୍ଟା କରୁଛ, ନୋ ପ୍ରୋବ୍ଲେମ୍। ବଟ୍ ଯଦି ବାହୁ ରୋମିଓ ସହ ରୋମାନ୍ସ କରିପାରେ, ତ ମୁଁ ତମ ସହ ପ୍ରିଟେଣ୍ଡ କରିପାରିବିନି କାହିଁକି? ଆଫ୍ଟର ଅଲ୍ ମୋର ବି ତ କେହି ଦରକାର।
Please Bahu, Bahu, please listen me Bahu, Bahu, please, please Bahu, listen me.
A idiot, ଏଇ ଭଲରେ ମୋଠୁ ଦୂରେଇକି ରୁହ। ଭଲରେ କହୁଛି, ମୋଠୁ ଦୂରେଇକି ରୁହ। ନିଜକୁ କ'ଣ ବୋଲି ଭାବିଛ? ମନେ ମନେ ନିଜକୁ କ'ଣ ବୋଲି ଭାବିଛ? ମୋ ଦେହରେ ଲଭ୍ ସ୍ପ୍ରେଟାକୁ ସ୍ପ୍ରେ କରିଦେଲେ ମୁଁ ପଟିଯିବି, ତମ ପ୍ରେମରେ ଉବୁଟୁବୁ ହେବି ନାଇଁ?
ବାହୁ।
ଶୁଣ ମ, ଯାହା ପାଇଁ କେହି ନାହାନ୍ତି ତା ପାଇଁ ଉପରବାଲା ଅଛନ୍ତି। ଠିକ ଟାଇମରେ ମୁଁ ଗାଧେଇବାକୁ ପଳେଇଲି, ମୋ ଦେହରୁ ସବୁ ଯାକ ଲିକ୍ୱିଡ ଧୋଇ ହେଇଗଲା। ଏବେ ମୁଁ ବହୁତ ଶାନ୍ତିରେ ଅଛି। ଦୟାକରି ମୋ ପିଛା ଛାଡ଼, ବୁଝିଲ?
Bahu, please listen me Bahu, please Bahu, my love, don't angry on me Bahu, please, please, ମୋ କଥା ଥରେ ଶୁଣ। I really love you Bahu.
I hate you, okay? I hate you. Get lost from me now. Get lost.
Bahu, please, please Bahu, ମୋ କଥା ଥରେ ଶୁଣ ବାହୁ, ପ୍ଲିଜ।
କ'ଣ ଶୁଣେଇବ, କ'ଣ ଶୁଣେଇବ?
Please Bahu, don't hurt me Bahu. I really love you. I want to kiss you Bahu.
କ'ଣ କିସ୍? କିସ୍ ଇଂଲିଶରେ କହିଲି ବୁଝିପାରିଲନି ବୋଧେ। ଆଜ୍ଞା, ଓଡ଼ିଆରେ ଗୋଡ଼ରୁ ମୁଣ୍ଡ ଯାଏ ଶୋଧିବି, ଠିକ ହବ?
Please Bahu, please.
ଛାଡ଼।
ବାହୁ, ମୋ କଥା ଥରେ ଟିକେ ଶୁଣ ବାହୁ, ପ୍ଲିଜ ବାହୁ, listen Bahu, listen Bahu.
I say get out from here.
No Bahu.
I don't want to see your face, okay?
Please Bahu. I want to kiss you Bahu.
ଛାଡ଼। ମିଲି, ମିଲି, ତମ ସହିତ ମୋର କିଛି ଅର୍ଜେଣ୍ଟ କଥା ଅଛି। ମିଲି, ତମକୁ ମୁଁ କିଛି କହିବାକୁ ଚାହୁଁଛି।
କୁହ।
Will you be mine? Do you love me?
Yes.
ଶଙ୍ଖମଲମଲ ତୋର ଚେହେରା, ଆସମାନି ଚାନ୍ଦ ତୁ ନିଆରା। ହଁ, ଶଙ୍ଖମଲମଲ ତୋର ଚେହେରା, ଆସମାନି ଚାନ୍ଦ ତୁ ନିଆରା। ମିଠା ମିଠା ତ ବଦମାସିଆଁ ବଢ଼େଇ ଦେଲା ବେଚैनियाँ। ମୋ ମନର ତାଜମହଲ ରେ, ହଁ, ମୋ ମନର ତାଜମହଲ ରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ। ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
ବାହୁ, ବାହୁ, ମିଲି, ଇଏ କଣ ମୋ ମିଲି କୁଆଡ଼େ ହେଲା? ମିଲି, ମିଲି, ଇଏ କଣ ମୋ ମିଲି କୁଆଡ଼େ ହେଲା? ମିଲି, ମିଲି।
ବାହୁ, ମୋର ବି ତମ ସହ ଗୋଟେ କଥା ଅଛି। ଆକ୍ଚୁଆଲି ଚକରା ହେଉଛନ୍ତି ମୋର ଭ୍ୟାଲେଣ୍ଟାଇନ୍ ସ୍ପେଶାଲ, ଆଉ ଆମେ ଦୁହେଁ ଡେଟିଂରେ ଯାଉଛୁ।
What? ଏ ଚକରା?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଚକରା ମୋ ବୟଫ୍ରେଣ୍ଡ, ଆଉ ମୁଁ ତାଙ୍କୁ ଡେଟିଂରେ ନ ନେଇ କ'ଣ ତମକୁ ନେଇଯିବି ନା?
ପୁଣି ଗଡ଼ବଡ଼ ଗଡ଼ବଡ଼।